ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ବନାଇବା ବ୍ରେଡ଼ ଆଳୁ ଛଣା। ବ୍ରେଡ଼ ଆଳୁ ଛଣାକୁ ଆମେ ସକାଳର ଜଳଖିଆ ଏବଂ ଭାତ ସହ ମଧ୍ୟ ଖାଇପାରିବା। ଏହି ବ୍ରେଡ଼ ଆଳୁ ଛଣାକୁ ଆମେ ଲଞ୍ଚ ଏବଂ ଡିନରରେ ମଧ୍ୟ ଖାଇପାରିବା। ଯଦି ମୋର ଏହି ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆସନ୍ତୁ ପ୍ରସ୍ତୁତ କରିବା ବ୍ରେଡ଼ ଆଳୁ ଛଣା। ମୁଁ ବ୍ରେଡ଼ ଆଳୁ ଛଣା ପାଇଁ ପ୍ରଥମେ ମୁଁ କିଛି ବ୍ରେଡ଼ ନେଲି, କିଛି ସିଝା ଆଳୁ ଏବଂ କିଛି ସିଝା ବୁଟ ନେଲି। ସେହି ସିଝା ଆଳୁର ଚୋପାକୁ ଭଲ ଭାବରେ ଛଡ଼ାଇ ସେଥିରେ ସିଝା ହୋଇଥିବା ବୁଟକୁ ମିଶାଇ ଦେଲି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ମସଲା ପାଉଡ଼ର ଏବଂ 1 ଚାମଚ ଲଙ୍କା ପାଉଡ଼ର। ସିଝା ଆଳୁ ଏବଂ ସିଝା ବୁଟରେ ଏବେ ସେସବୁକୁ ଭଲ ଭାବରେ ମିଶାଇ ଚକଟି ଦେଲି। ତା ସହ ସେଥିରେ ରଖିଥିବା ବ୍ରେଡ଼କୁ ମିଶାଇ ମଧ୍ୟ ଚକଟି ଦେଲି। ସେଥିରେ ଅଳ୍ପ କି ଟିକେ ଫୁଡ଼୍ କଲର୍ ପକାଇ ତାକୁ ଭଲ ଭାବରେ ଚକଟି ଦେଲି। ଏବେ ସେସବୁକୁ ଚକଟି ସାରିବା ପରେ ତାକୁ ଆପଣ ଯେମିତି ଚାହିଁବେ ସେଇ ସାଇଜ୍ର ସେପ୍ ଦେଇ ତାକୁ ବନାଇ ପାରିବେ। ଏବେ ମୁଁ ପ୍ରଥମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସେଥିରେ କଢ଼ାଇ ବସାଇଲି। କଢ଼ାଇକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଗରମ ହୋଇସାରିବା ପରେ ଏବେ ମୁଁ ବନେଇ ରଖିଥିବା ସେଇ ଆଳୁ ବ୍ରେଡ଼୍ ସାଇଜ୍କୁ ତେଲରେ ପକାଇ ତାକୁ ମୁଁ ଛାଣିଦେଲି। ଟିକେ ବ୍ରାଉନ୍ କଲର୍ ହୋଇସାରିଲେ ତାକୁ ଓଲଟାଇ ଦେବା, ନହେଲେ ସେ ଭାଙ୍ଗି ଯାଇପାରେ। ଏବେ ସେସବୁ ଭଲ ଭାବରେ ଛାଣି ହୋଇ ପୁରା ବ୍ରାଉନ୍ କଲର୍ ହୋଇଯାଇଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ବ୍ରେଡ଼୍ ଛଣା। ଆସନ୍ତୁ ତାକୁ ପ୍ଲେଟ୍କୁ କାଢ଼ି ଟେଷ୍ଟ କରି କହିବା କିପରି ଲାଗୁଛି। ମୋର ଏହି ରେସିପି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା ସହ ଭିଡ଼ିଓଟିକୁ ବହୁ ସାଙ୍ଗସାଥିମାନଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ।